ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ଚାଉମିନର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ଏଠି ମୁଁ ଗୋଟେ କଡ଼େଇରେ 1 ଲିଟର ହେବ ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଗରମ ହେଇଗଲାଣି। ଏଥିରେ ଆମେ 2ଟା ଟି ସ୍ପୁନ୍ ତେଲ ଆଡ଼୍ କରିଦେବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1 ଟି ସ୍ପୁନ୍ ହେବ ଲୁଣ ଆଡ଼୍ କରିନେଉଛି। ପାଣି ପୁରା ଫୁଟିଲା ପରେ ଆମେ ଏଥିରେ ନୁଡୁଲ୍ ଆଡ଼୍ କରିବା। ମୁଁ ଏଠି ଚିଙ୍ଗସ୍ ବ୍ରାଣ୍ଡର ନୁଡୁଲ୍ ନେଇଛି, ଆପଣ କୌଣସି ବ୍ରାଣ୍ଡର ନୁଡୁଲ୍ ମଧ୍ୟ ନେଇପାରିବେ। ପୁରା ଗୋଟେ ପ୍ୟାକେଟ୍ ମୁଁ ଏଥିରେ ଆଡ଼୍ କରିନେଉଛି। ଏ ଗୋଟେ ପ୍ୟାକେଟ୍ 2 ଜଣ ଖାଇପାରିବେ। ଏବେ ଆମେ ନୁଡୁଲକୁ ଏମିତିକା କରିକି ଖୋଲିଦେବା, ଖୋଲିକି ଅଲଗା କରିଦେବା, ଯାହାଦ୍ୱାରା କି ଏଇଟା ଭଲରେ କୁକ୍ ହେଇପାରିବ ଭିତରୁ ମଧ୍ୟ। ଆଉ ଆକୁ 2ରୁ 3 ମିନିଟ୍ ପାଇଁ କୁକ୍ କରିବା କିମ୍ବା ନୁଡୁଲ୍ ଟିକେ ସିଝିଲା ପର୍ଯ୍ୟନ୍ତ ମଧ୍ୟ ଆପଣ କୁକ୍ କରିପାରିବେ। ଏଇଠି ନୁଡୁଲ୍ ଭଲରେ ସିଝିଗଲାଣି। ଆମେ ଆକୁ ଏମିତିକା ହାତରେ ଚେକ୍ କରିବା। ଏଇଟା ବହୁତ ଗରମ ଅଛି। ମୁଁ ଚେକ୍ କରୁଥିଲି, ବଟ୍ କ୍ୟାମେରା କ୍ୟାପଚର୍ କରିପାରିଲାନି, କିନ୍ତୁ ଏଇଟା ହେଇଗଲାଣି। ଯେତେବେଳେ ଆପଣ ଆକୁ ଭାଙ୍ଗିବେ, ଦେଖିବେ ଜଲ୍ଦି ଯେମିତି ଏଇଟା ଖଣ୍ଡ ହେଇଯାଉଥିବ। କିନ୍ତୁ ଆକୁ ଓଭର କୁକ୍ କରିବାନି, ଓଭର କୁକ୍ କରିଦେଲେ ଏଇଟା ଜାଉଆ ହେଇଯିବ। ଏବେ ଆମେ ଆକୁ ଏଇ ପାଣିରୁ ବାହାର କରିଦେବା। ମୁଁ ବାହାର କରିନେଇଛି। ନେକ୍ସଟ ଆମେ ଏଥିରେ କିଛି ଥଣ୍ଡା ପାଣି ଆଡ଼୍ କରିଦେବା। ଥଣ୍ଡା ପାଣି ଆଡ଼୍ କରିଦେଲେ ଆର ଟେମ୍ପରେଚର ଡାଉନ୍ ହେଇଯିବ, ଯାହାଦ୍ୱାରା କି ଏଇଟା ଓଭର କୁକ୍ ହେବନି। ନେକ୍ସଟ ଆମେ ଏଥିରେ 1 ଚାମଚ ହେବ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିଦେଲେ ଏଇଟା ଅଲଗା ଅଲଗା ହେଇକି ରହିବ, ଷ୍ଟିକି ହେବନି। ତେଲକୁ ନୁଡୁଲରେ ଭଲରେ ମିକ୍ସ କରିଦେବା। ଏଠି ମୁଁ ଭଲରେ ମିକ୍ସ କରିନେଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଆମେ ଗୋଟେ କଡ଼େଇରେ 2ଟା ଟି ସ୍ପୁନ୍ ତେଲ ପକାଇକି ଗରମ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି, କାହିଁକିନା ଲୁହା କଡ଼େଇରେ ଯଦି ଆମେ ଚାଇନିଜ୍ ଆଇଟମ୍ ବନାଉଛେ, ତେବେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତେଲକୁ ଆମେ କଡ଼େଇ ଚାରିପଟେ ଏମିତିକା ସ୍ପ୍ରେଡ୍ କରିଦେବା। ଯଦି ଆପଣଙ୍କ ପାଖରେ ଲୁହା କଡ଼େଇ ନାହିଁ, ତେବେ ଆପଣ କେଉଁ ବି କଡ଼େଇ ୟୁଜ୍ କରିପାରିବେ, କିନ୍ତୁ ଏଇଥିରେ ବନେଇଲେ ଆର ଟେଷ୍ଟ ଏକ୍ଜାକ୍ଟ ମାର୍କେଟ ଭଳିଆ ହିଁ ଆସେ। ତେଲ ଏଠି ଭଲରେ ଗରମ ହେଇଗଲାଣି। ଏବେ ଆମେ ଏଇଥିରେ 2ଟା ଅଣ୍ଡାକୁ ଭାଙ୍ଗିକି ଆଡ଼୍ କରିଦେବା। ତା ସହିତ 1 ପିଞ୍ଚ ହେବ ଲୁଣ ଆଡ଼୍ କରିଦେବା। ଆକ୍ଚୁଆଲି ମୁଁ ବହୁତ ଥର ଚାଇନିଜ୍ ଆଇଟମ୍ ବନେଇଛି, କିନ୍ତୁ ତାର ଟେଷ୍ଟ ଏକ୍ଜାକ୍ଟ ମାର୍କେଟ ଭଳିଆ ଆସେନି। ସେଥିପାଇଁ କେବଳ ଚାଇନିଜ୍ ଆଇଟମ୍ ବନେଇବା ପାଇଁ ମୁଁ ଏହି ଲୁହା କଡ଼େଇଟାକୁ 3-4 ମାସ ଆଗରୁ କିଣିଥିଲି। ଚାଇନିଜ୍ ଆଇଟମ୍ ସବୁ ପ୍ରାୟ ହାଇ ଫ୍ଲେମ୍ରେ କୁକ୍ କରାଯାଏ, ଆପଣ ଜାଣିଥିବେ। ହାଇ ଫ୍ଲେମ୍ରେ କୁକ୍ କଲେ ଲୁହା କଡ଼େଇରେ ତାର ଯେଉଁ ଫ୍ଲେଭରଟା ରେସିପିରେ ଆଡ଼୍ ହେବ, ସେଇଟା ହିଁ ଟେଷ୍ଟ ଏନହାନ୍ସ କରିଥାଏ। ଏଇଟା ଏଇଠି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଆଉ ସେମ୍ କଡ଼େଇରେ ମୁଁ ଆଉ 2ଟା ଟେବୁଲ୍ ସ୍ପୁନ୍ ହେବ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଇଥିରେ ପିଆଜ ଆଡ଼୍ କରିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତିକା ଲମ୍ବା ଲମ୍ବା କରିକି କାଟି ଦେଇଛି। ଆକୁ ଏମିତିକା ଖୋଲିକି ଆଡ଼୍ କରିଦେବା। ଆଉ ପିଆଜକୁ ଜଷ୍ଟ 10ରୁ 15 ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ନେକ୍ସଟ ଆମେ ଏଥିରେ ଗାଜର ଆଡ଼୍ କରିଦେବା। ମୁଁ ଫାଳେ ଗାଜରକୁ ଏମିତିକା ଲମ୍ବା ଲମ୍ବା କରିକି କାଟି ଦେଇଛି, ଆକୁ ଆଡ଼୍ କରିନେଉଛି। ପତ୍ରକୋବି ଆଉ କ୍ୟାପ୍ସିକମ୍ ଅପେକ୍ଷା ଗାଜର କୁକ୍ ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ, ତେଣୁ ମୁଁ ଫାଷ୍ଟ ଗାଜର ଆଡ଼୍ କରିନେଲି। ଏଇଥିରେ ପରିବା ଟିକେ ହାର୍ଡ଼ ରହିଲେ ଏଇଟା ଭଲ ଲାଗେ, ପୁରା ସିଝିଗଲେ ଟେଷ୍ଟ ଭଲ ଆସିବନି। ନେକ୍ସଟ ଏଥିରେ ଛୋଟ କଟା ହେଇଥିବା ଅଦା ରସୁଣ ଆଡ଼୍ କରିଦେବା। ହାଫ୍ ଇଞ୍ଚ ହେବ ଅଦା ଆଉ 4ରୁ 5 କୋଳ ହେବ ରସୁଣକୁ ମୁଁ କାଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ତା ସହିତ 2ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଉଛି। ଆକୁ ମଧ୍ୟ ଆମେ 15ରୁ 20 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ନେକ୍ସଟ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଫାଳେ କ୍ୟାପ୍ସିକମ୍ ମୁଁ ଏଠି ନେଇଛି, ଆକୁ ମଧ୍ୟ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ପୁରା ପରିବା ଫ୍ରାଏ କରିବା ପାଇଁ ମୋତେ ଜଷ୍ଟ 2ରୁ 3 ମିନିଟ୍ ହିଁ ଲାଗିଛି।
ତାପରେ ଆମେ ଏଥିରେ ଅଳ୍ପ କିଛି ପତ୍ରକୋବିକୁ କାଟିକି ଆଡ଼୍ କରିଦେବା। ଆଉ ଆକୁ ଜଷ୍ଟ 10 ସେକେଣ୍ଡ ପାଇଁ ହିଁ ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି, ଏଇଟା ବହୁତ ଜଲ୍ଦି କୁକ୍ ହେଇଯାଏ। ଏବେ ଆମେ ଏଥିରେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ପରିବା ସହିତ ଆକୁ ଭଲରେ ମିକ୍ସ କରିଦେବା। ପରିବା ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ନୁଡୁଲ ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ତା ସହିତ ଆମେ ଏଥିରେ ଆଡ଼୍ କରିବା ଅଧା ଟେବୁଲ ସ୍ପୁନ୍ ହେବ ଭିନେଗାର, 1 ଟେବୁଲ ସ୍ପୁନ୍ ସୋୟା ସସ୍ ଆଉ 1 table spoon chilli sauce add କରିଦେବା। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ମୁଁ କେବଳ ଗୋଟେ ପିଠା ପାତିଆରେ ମିକ୍ସ କରୁଛି, ତେଣୁ ଏଇଟା ଭଲରେ ମିକ୍ସ ହେଇପାରୁନି। ତେଣୁ ଆମେ ଯଦି ଦୁଇଟା ପିଠା ପାତିଆ ୟୁଜ୍ କରିବା ତାହେଲେ ବହୁତ ଜଲ୍ଦି ଏଇଟା ମିକ୍ସ ହେଇଯିବ ଆଉ ମିକ୍ସ କରିବା ପାଇଁ ମଧ୍ୟ ବହୁତ ଇଜି ହେବ। 3-4 ମିନିଟ୍ ଭାଜିଲା ପରେ ନେକ୍ସଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ସହିତ ହାଫ୍ ଟି ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ପକାଇଦେବା। ସସ୍ରେ ଲୁଣ ଥାଏ, ତେଣୁ ଆପଣ ଦେଖିକି ଲୁଣ ପକାଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଗୋଲମରିଚ ଗୁଣ୍ଡଟା ଫ୍ଲେଭର ଆଣେ, ତା ସହିତ ଡାଇଜେସନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆକୁ ଏମିତିକା ମିକ୍ସ କରି କରି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଫ୍ରାଏ କରିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଇଠି ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ନୁଡୁଲ୍ ବନିକି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି ଆପଣ ଆକୁ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ଡେଫିନେଟଲି ସେୟାର କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.